ହାଇ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ।
ମକର ସଂକ୍ରାନ୍ତିର ସ୍ପେଶାଲ ମକର ଚାଉଳ। ଆସନ୍ତୁ, ଆଜି ଆମେ କରିବା ମକର ଚାଉଳ କେମିତି ହୁଏ। ପ୍ରଥମେ ଅଧ କିଲୋ ଚାଉଳକୁ ଆମେ 2 ଘଣ୍ଟା ପୂର୍ବରୁ ବତୁରାଇବା। ତାପରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଖଦଡ଼ିଆ ରହୁଥିବ, ସେଇ ଟାଇପ୍ର କରିଦେବା। 200 ଗ୍ରାମ ଖଣ୍ଡେ ଚିନି ଆମେ ତା ଦେହରେ ପକାଇକି ତାକୁ ଭଲ ଭାବେ ଫେଣ୍ଟିବା। ଚିନି ମିଶିଲା ପର୍ଯ୍ୟନ୍ତ ଫେଣ୍ଟନ୍ତୁ। ତାପରେ ଆମେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କିଛି ପକାଇବା। ଗୋଟେ ଚାମଚ ଗୁଣ୍ଡ ପକାଇଦେଲେ ହେଇଯିବ। ତାପରେ ଅଦା କିଛି ପକାଇକି ତାକୁ ଭଲ ଭାବେ ଘାଣ୍ଟି ଦିଅନ୍ତୁ। ତାପରେ ଆମେ ନଡ଼ିଆ, କଦଳୀ, ସେଉ, ଫଳମୂଳ ଯାହା ଥିବ ତାକୁ ପକାଇବା। ଖଇଗୋରା ଗୋଟେ ପ୍ୟାକେଟ୍, 100 ଗ୍ରାମ ଖଣ୍ଡେ ଖଇଗୋରା ପକାନ୍ତୁ। ତାପରେ ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ସବୁ ମିଶିଲା ଭଳିଆ ସବୁ ମିଶାଇ ଦିଅନ୍ତୁ, ଭଲ ଭାବରେ ମିଶାନ୍ତୁ।
ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମକର ଚାଉଳ। ମକର ଚାଉଳ ପ୍ରସ୍ତୁତ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।